ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଲୋ ମାଲୋ, ଲୋ ମାଲୋ, ଡାକ୍ତର ବାବୁ କୁଆଡ଼େ ଗଲ କି? ଡାକ୍ତର ବାବୁ, ଆସ ଆସ, ନହେଲେ ତମ ପରିବେଶ ପୁରା ନଷ୍ଟ କରିଦେବି। ଲୋ ମାଲୋ। ଡାକ୍ତର ବାବୁ କୁଆଡ଼େ ଗଲ କି? ଆସ ଶୀଘ୍ର। ମାଲୋ।
ଇଏ ଗୋଟେ ଅଣ୍ଡିରା ବିଲୁଆ ଭଳିଆ ରଡି ଛାଡୁଛୁ। ଓ, କଣ ହେଇଛି ତମର?
ଝାଡ଼ା ଆଜ୍ଞା, ଝାଡ଼ା ଆଜ୍ଞା, ଝାଡ଼ା।
କି ଅଭଦ୍ର ଲୋକଟା କି? ଆଁ, ଅଭଦ୍ର ଲୋକଟା କି?
ଓ, ଝାଡ଼ାଟା ଅଭଦ୍ର, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଶୁଣିଲି ଲୋ। ଝାଡ଼ାରେ ନାହିଁ, ଝାଡ଼ା ହଉଛି ଗୋଟେ ଅସୁର ଆଜ୍ଞା, ତାର କିଛି ନାହିଁ ଆଜ୍ଞା, ଶାଶୁ ଶ୍ୱଶୁର ଇଲୋ।
ଇଏ କଣ ହେଇଛି?
ଲୋ ଝାଡ଼ା ଆଜ୍ଞା, ଝାଡ଼ା ଆଜ୍ଞା। ଏଇ ଆମ ପଡ଼ିଶା ଘରେ ଆଜ୍ଞା, ପଦିଆ ଘର, କାଲି ଚତୁର୍ଥୀ ଥିଲା।
ଜୋରେ ଖାଇ ଦେଇଛ ନା?
ଜୋରେ ଖାଇ ଦେଇଛି, ଯୋଉ ଡାଲଡା ମାରିକି ଚିକେନଟା।
ଗାଁ ଲୋକ ଗୁଡା ସେୟା, ଖାଇବାକୁ ପାଉନଥିବୁ, ଯାହାର ଭୋଜି ଫୋଜି ରଖିବ ବାଡେଇ ଦେଇଯିବ କଷିକିରି ଆଉ ନାଇଁ।
ମାଗଣା ଆଜ୍ଞା, ମାଗଣା ପାଇଲେ କିଏ ଆଜ୍ଞା ଛାଡ଼ିବ?
ପିଚୁ ଖାଇଦବ।
ଆଜ୍ଞା।
ଅଭଦ୍ର ଭଳିଆ କୁହନି, ଏଇଟା ହେଲାଣି 2011। ମୋବାଇଲ ଚିପିଲେ କଣ ନାହିଁ କଣ ହଉଛି, ଗୋଟେ ଷ୍ଟାଇଲରେ କହିବ ନା ଆଉ।
ଆଜ୍ଞା, ପୁରା ହାଡିସ ଆଜ୍ଞା, ଜାମ୍ ଆଜ୍ଞା। ସକାଳୁ ଆଜ୍ଞା 16-17ଟା ଖଣ୍ଡେ ମିସ୍ କଲ୍ ଗଲାଣି ଆଜ୍ଞା। ଅଜବ ଅଜବ ଷ୍ଟାଇଲ ଆଜ୍ଞା, ରିଙ୍ଗଟୋନ୍ ବାହାରୁଛି ଆଜ୍ଞା। ଇଲୋ ମାଲୋ ଆଜ୍ଞା, ଏଇ ପରିସ୍ଥିତିରେ ଆଜ୍ଞା କ'ଣ କରିବି ଆଜ୍ଞା, କୁହନ୍ତୁ ଟିକେ।
ଶୁଣ, ମୁଁ ତମକୁ 3ଟା SMS ଦଉଛି। ସକାଳେ ଉଠିକିରି ଗୋଟେ ଖାଇଦବ, ଗାଧୁଆ ବେଳେ ଗୋଟେ ଖାଇସାରିକିରି ଖାଇଦବ, ରାତିରେ ଶୋଇଗଲା ପରେ ଗୋଟେ ଖାଇଦବ।
ଆଜ୍ଞା, ଫାଲତୁ କଥା ଆଜ୍ଞା। ନମସ୍କାର।
ନମସ୍କାର, ନମସ୍କାର। କିଏ ତମେ?
ଆମ ଗାଁରୁ ଆଇଛି ଆଜ୍ଞା।
ତମ ବେଶ ପୋଷାକ ଦେଖିଲେ ତ ସେଇଆ ଲାଗୁଛି।
ଆଜ୍ଞା, ପୁଅ ଆଣିକି ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲା, ସେଇଠୁ ଆଜ୍ଞା କମାଣ୍ଡରେ ଆଇଲି 40 କିଲୋମିଟର ଆଜ୍ଞା, ତାପରେ ବସରେ ବସିକି ଆପଣଙ୍କ ପାଖକୁ ଆଇଛି ଆଜ୍ଞା। ଆଉ ଆଜ୍ଞା, ଝାଡ଼ା ଛାଡ଼ୁନି ଆଜ୍ଞା।
କଣ ହେଇଛି କଣ? ଝାଡ଼ା ଛାଡୁନି?
ନା ଆଜ୍ଞା, ଝାଡ଼ା ଛାଡ଼ୁନି ଆଜ୍ଞା, ପୁରା କୁନ୍ଥଉଛି ଆଜ୍ଞା।
ଆଉ ଝାଡ଼ା ଗଲାବେଳେ କୁନ୍ଥନ୍ତା ନା, ସେମିତି କଣ ଝାଡ଼ାଟା ବାହାରନ୍ତା ନା କଣ?
ଆଜ୍ଞା, କୁନ୍ଥେଇଲା ପରେ ଆଜ୍ଞା, 3-4 ଘଣ୍ଟା କୁନ୍ଥେଇଲା ପରେ ଆଜ୍ଞା, ମୁହଁ ଫୁହଁ ଆଜ୍ଞା ନାଲି ପଡ଼ିଯାଉଛି ଆଜ୍ଞା।
ନାଲି ପଡ଼ିଯାଉଛି?
ମୁଁ ଭାବୁଛି ଆଜ୍ଞା, କୁନ୍ଥେଇଲା ପରେ ଆଜ୍ଞା ପୁରା ସମ୍ପୂର୍ଣ୍ଣ ହଉନି ଆଜ୍ଞା।
ଆଚ୍ଛା, ତମେ ଗୋଟେ କାମ କର।
ଆଜ୍ଞା, କଣ କହୁନାହାନ୍ତି ଆଜ୍ଞା?
ତମେ ଗୁଡାକୁ ଜାଣିଛ? ଗୁଡାକୁ?
ଗୁଡ଼ା କଣ କହିଲେ ଆଜ୍ଞା?
ଗୁଡାକୁ, ଗୁଡାକୁ।
ଆଜ୍ଞା।
ଯୋଉ ହାଟରେ ବିକ୍ରି ହୁଏ, ତମେ ଯାଇକିରି କହିବ ଆକବରୀ ଖାଁ କଡା ଗୁଡାକୁ ଦିଅ।
ଆଜ୍ଞା।
ହେଲା?
ଆଜ୍ଞା।
ସେଇ ଗୁଡାକୁ ଦିନକୁ 2 ଟାଇମ ଘଷିବ, ତମେ ଝାଡ଼ା କ୍ଲିୟର ଆଉ କଣ।
ଆଜ୍ଞା, ଧନ୍ୟବାଦ ସାର୍। ଆଜ୍ଞା, କଣ କହିଲେ ଆଜ୍ଞା, ମୁଁ ଯାଉଛି ଆଜ୍ଞା।
ଆଜ୍ଞା।
ଆଜ୍ଞା ସାର୍। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଜ୍ଞା, ଏ ମଦନପୁର, ମଦନପୁର ଆଜ୍ଞା। ମୁଁ ଆଜ୍ଞା ଯୋଉ 3 ମାସ ତଳେ ଆଜ୍ଞା ଆସିନଥିଲି, ପୁଅ ଆଣିକି ମୋତେ ଛାଡ଼ିଦେଲା ବସ୍ ଷ୍ଟାଣ୍ଡରେ, ସେଇଠୁ 30 କିଲୋମିଟର ଆସିଥିଲି କମାଣ୍ଡରରେ। ମଦନପୁର ବସ୍, ତାପରେ ଆସିଥିଲି।
ମଦନପୁରରୁ ଆସିଥିଲ?
ଆଜ୍ଞା।
କଣ ହେଇଥିଲା କହିଲ?
ଏ ଯୋଉ ଝାଡ଼ା ଛାଡ଼ୁନଥିଲା, ଆପଣ କହୁନଥିଲେ?
ଝାଡ଼ା, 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 ଓ ହଁ, ମନେ ପଡିଲା।
ମୁଁ ସେଇ ଆଜ୍ଞା।
ମଦନପୁର, ହଁ।
ଆଜ୍ଞା, ମଦନପୁର।
କଣ ହେଲା ସେଇଠୁ?
ଜମା କିଛି ହଉନି।
କିଛି ହଉନି?
ନା।
କଣ ବା ହଉନି?
ଝାଡ଼ା
ସବୁ ଲୋକଙ୍କର ହଉଛି, ତମର କଣ ହଉନି?
ନା, ଝାଡ଼ା ଜମା ଛାଡୁନି ଆଜ୍ଞା।
ଜମା ଝାଡ଼ା ଛାଡୁନି?
କହିଥିଲେ ମୁଁ ଘଷୁଛି।
ଘଷୁଛନ୍ତି?
ଆଜ୍ଞା, ଘା ହେଇଗଲାଣି ଆଜ୍ଞା।
କଣ ବା ଝାଡ଼ା ଘଷୁଛନ୍ତି ନେଇକିରି? ତମେ କଣ ଏମିତି ଗୁଡାକୁ ଟିକେ ନବ, ଦାନ୍ତରେ ଏମିତି ମାରିକିରି ଯିବ ଘଷିବ, ଆଉ କଣ ତମର ଝାଡ଼ା କ୍ଲିୟର ହଉନି?
ହେ ଭଗବାନ ସାର୍, ଆପଣ ଦାନ୍ତରେ ଘଷିବା କଥାଟା ତ ମତେ କହିନଥିଲେ।
ଆଉ କୋଉଠି ଘଷିଲି? ଓହୋ, ମୁଁ କଣ କହିବି? ମୁଁ ତାକୁ ଝାଡ଼ା ପରୀକ୍ଷା କରିବା ଲାଗି ମୁଁ କହିଥିଲି ଟିକେ ଝାଡ଼ା ଆଣିବ, ଝାଡ଼ା ପରୀକ୍ଷା ହବ। ସିଏ କଣ କହିବି, ମୁଁ ଭାବିଲି ସିଏ ଡକ୍ଟର ବାବୁଙ୍କୁ ଯେମିତି ଆଣିକିରି ଦେଲା, ଆଟିକାରେ ତାକୁ ହେଉଛି ପ୍ୟାକିଂ କରିକିରି କଦଳୀ ପତ୍ର ଗୁଡ଼େଇ ଦେଇଛି। ମୁଁ ଭାବିଲି ଦହି କି କ'ଣ ଆଣିଥିବ, ଦହି କି ଛେନା ଆଣିକି ଦେଲା ନା କ'ଣ, ଆଉ ତମେ ତାକୁ ଫ୍ରିଜରେ ରଖିଦେଲ। ୟୁଜଲେସ୍ ନନସେନ୍ସ କୋଉଠିକାର। ଫୋପାଡ଼ ସେ ଫ୍ରିଜ୍, ଫୋପାଡ଼, ମୁଁ ଗୋଟେ ନୂଆ ଫ୍ରିଜ୍ ଆଣିବି। କ'ଣ କହିବି ଆଙ୍କୁ, ଏ ଗାଁ ଲୋକ ଆଡ଼କୁ। ଛି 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 ଛି। ଫ୍ରିଜଟା ଗଲା। LG ଫ୍ରିଜଟା ଏବେ ନୂଆକୁ ଆଣିଥିଲି।
ସାର୍, ମୋ ସ୍ୱାମୀ ଭଲ ହେଇଯିବେ ତ? ତାଙ୍କର କିଛି ଅସୁବିଧା ହବନି ତ?
ମୁଁ 15 ଦିନ ପାଇଁ ନିଦ ବଟିକା ଲେଖିଦେଇଛି।
ଆଜ୍ଞା।
ସେଇଟା ଗୋଟେ ସକାଳେ ଗୋଟେ, ଖରାବେଳେ ଗୋଟେ, ରାତିରେ ଗୋଟେ ଖାଇଦେବ।
ଠିକ୍ ଅଛି, ତାଙ୍କୁ ଖାଇବାକୁ ଦେବି ତ?
ସେଇଟା ସିଏ ନୁହଁ, ସେଇଟା ତମେ ଖାଇବ। ତମେ ଯୋଉ ଗଜ ଗଜ ହଉ ନା, ଖାଇକିରି ସେ ନିଦ ବଟିକା ଶୋଇପଡ଼ିଲେ ତମ ସ୍ୱାମୀ ଅଟୋମେଟିକ୍ ଭଲ ହେଇପଡ଼ିବେ।
ମୁଁ ଆଜି ଭାରି ଖୁସି ଅଛି। ଆପଣ ଡାକ୍ତର ନା ପ୍ରଭୁ ଭଗବାନ ମୋର ମୋ ଅନ୍ତର କଥା ଶୁଣିଦେଲେ।
ଆରେ ତମେ ଏକା ନୁହଁ, ମୁଁ ବି ବାହା ହେଇଛି।
ଇରେ ଭାଇ, ତମେ ଏତେ କ'ଣ ଖାଉଛ?
ହେଁ, ମଣିଷ ଯାହା ଖାଆନ୍ତି ମୁଁ ସେୟା ଖାଉଛି।
ଇରେ, ମୁଁ ଭାବିଲି ତମେ ଚିପ୍ସ ବୋଲ୍ଡର ଖାଉଛ ବୋଲି। ତମେ ଏଡ଼େ ତମେ ଏଡ଼େ
ମଣିଷ ନା ଆଉ କଣ? ଚିପ୍ସ ଗୋଡ଼ି ଫୋଡ଼ି ମୁଁ ଖାଏନି ସେଗୁଡ଼ା।
ତମେ ଏଡ଼େ ମୋଟା କେମିତି ହେଲ?
ଖାଇକି।
ଖାଇକି ମୋଟା ହେଇଛି। ଆଚ୍ଛା ଭାଇ, ତମେ ଏତେ ପତଳା କ'ଣ ପାଇଁ ଟିକେ କହିଲ?
ପତଳା କ'ଣ, ମୁଁ ସେଇଥିପାଇଁ ଡାକ୍ତର ପାଖକୁ ଆଇଛି, ମୋଟା କେମିତି ହେବି, ଟିକେ ହ୍ୟାଣ୍ଡସମ୍ ଟିକେ ଦେଖାଯିବି।
ମୋଟା ହୁଅନି।
କାଇଁ?
ମୋଟା ହେଲେ ଯାବତୀୟ ପ୍ରୋବ୍ଲେମ।
କ'ଣ?
ହଁ, ପତଳା ହେଇଥିଲେ ପିନି ପିନି ହେଇକି ଧାଇଁବ, ଯୋଉଠି ପାଇଲେ ଆରାମସେ ଶୋଇକି ହଗିବ।
ଇରେ ଭାଇ, ସେଇ
ତ ମୁଁ ଠିଆ ହେଇକି, ଶୁଣୁନା ମୋ କଥା, ମୁଁ ଏଇ ଯୋଉ ମୋଟା ହେଇଛି, ମୁଁ ଠିଆ ହେଇକି ହଗୁଛି, କବାଟରେ ବି ପଶି ପାରୁନି ଭଲ ଭାବରେ, ଝାଡ଼ା ବି ଫେରି ପାରୁନି, ବହୁତ ଅସୁବିଧା ମୋର।
ହେଇ। ଆଉ
ଝିଅ ବି ପଟୁନାହାନ୍ତି କେହି।
ମୁଁ ବି ସେଇ ଭଳିଆ।
ଆଚ୍ଛା ଭାଇ।
ହଁ।
ତମକୁ ଦେଖିଲେ ଯେମିତି ଲାଗୁଛି ଏ ବୋଧେ ଭାରତରେ ମରୁଡ଼ି ପଡ଼ିଛି, ଭାରତରେ କେହି ଖାଇବାକୁ ପାଉନାହାନ୍ତି।
ଇରେ ଭାଇ, ଠିକ କହିଲୁ।
ଆଁ?
ତତେ ଦେଖିଲା ପରେ ମତେ ଲାଗୁଛି ଏମିତି ଶଳା ଭାରତରେ ଦୁର୍ଭିକ୍ଷ ପାଇଁ ତୁ ଦାୟୀ।
ଏମିତି କ'ଣ କଥାବାର୍ତ୍ତା କରୁଛ? ଏମିତି କ'ଣ କଥାବାର୍ତ୍ତା କରୁଛ?
କେମିତି କଥା? କ'ଣ କଥା? ଯାହା ପଏଣ୍ଟ କଥା ତା ପଏଣ୍ଟ କହିଲି। ପୁଣି କେମିତି ଏମିତି ମାନେ?
ଏମିତି ଗୋଟେ କ'ଣ କଥାବାର୍ତ୍ତା କରୁଛ?
ଏମିତି ମାନେ କ'ଣ? ଯାହା ସତ ସେୟା କୁହାହେଲା, ଏମିତି ମାନେ କ'ଣ?
ବାଜେ କଥା।
ନମସ୍କାର।
ହେଇ।
ସାର୍ ନମସ୍କାର।
କିଏ ବେ ତମେ ଦିଟା ହାତୀ କଙ୍କି? ଏଠି କ'ଣ ଝଗଡ଼ା ଲାଗିଛ?
ଆପଣଙ୍କ ପାଖକୁ ଟିକେ ମୁଁ ଆସିଥିଲି, ଆସି ମତେ ଆଗୁଆ ଝଗଡ଼ା କରୁଛି।
ସାର୍, ମୁଁ ଝଗଡ଼ା କରୁଛି, ତମେ ଝଗଡ଼ା କରୁଛ?
ହଁ, ରୁହ, ତମେ କୁହ।
ସାର୍, ମୁଁ ଟିକେ ପତଳା ହେବାକୁ ଚାହୁଁଛି।
ପତଳା ହେବାକୁ ଚାହୁଁଛ?
ସାର୍, ମୋର ବି ସାର୍ ସେଇ ପ୍ରୋବ୍ଲେମ ସାର୍।
କ'ଣ?
ମୁଁ ଟିକେ ମୋଟା ହେବି, ଟିକେ ହ୍ୟାଣ୍ଡସମ୍ ଟିକେ ଦେଖାଯିବି। ଝିଅ ଫିଅ ଜମା ପଟୁନାହାନ୍ତି।
ମୋର ବି ସାର୍ ଝିଅ ପଟୁନାହାନ୍ତି ସାର୍, ସବୁ ଝିଅ ମତେ ଦେଖିକି ପଳଉଛନ୍ତି।
ତମେ ଗୋଟେ କାମ କର। ତମେ ଗୋଟେ କାମ କର।
କ'ଣ?
ତମ ଦେହରୁ କାଟିକିରି ମାଂସ ତାକୁ ଦେଇଦିଅ।
ଇରେ ଇଆ।
ସିଏ ପତଳା ହେଇଯିବ, ମୋଟା ହେଇଯିବ, ହେଲା?
ନା ସାର୍, କୁହନ୍ତୁ, ମୁଁ ବହୁତ ସିରିୟସ୍ ଅଛି ସାର୍, କୁହନ୍ତୁ କେମିତି ଟିକେ ପତଳା ହେବି?
ପତଳା?
ହଁ।
ଆଚ୍ଛା, ତମେ ଦିନକୁ କ'ଣ ଖାଉଛ?
ସାର୍, ପୁରା ରୁଟିନଟା କହିବି ସାର୍?
ହଁ।
ସାର୍, ସକାଳେ ବ୍ରସ୍ କରିସାରିଲା ପରେ 15 ପଟ ପରଟା, 3 ଲିଟର କ୍ଷୀର ପିଉଛି, ଆଉ ଦିନ ବେଳେ ଅରୁଆ ଭାତ ଡାଲମା, ଟିକେ ଡାଲଟା ଘିଅ ଟିକେ ପଡ଼ିଥିବ, ମୁଁ ନହେଲେ ପାଟିକୁ ଯାଏନି ନା ମୋର।
12-15 ଜଣଙ୍କ ମୂଲିଆ ଖାଦ୍ୟ ତ ତମେ ଏକା ଖାଇଦଉଛ।
ତାପରେ ସନ୍ଧ୍ୟାବେଳେ 7 ପ୍ଲେଟ୍ ଚାଉମିନ ଖାଉଛି।
କେତେ?
ଦୁର୍ଭିକ୍ଷ।
7 ପ୍ଲେଟ୍ ଚାଉମିନ ଖାଉଛି।
7 ପ୍ଲେଟ୍?
ହଁ।
7 plate chowmein?
ହଁ,
ତମକୁ ଯଦି ଦୋକାନୀ ଧରି ଦଉଥିବ, ତାର ବେପାର ହେଇଯାଉଥିବ, ସେ ପଳଉଥିବ।
ନାଇଁ, ସେ ଦୋକାନୀ ବାଲା ଭାରି ଖୁସି, ମୁଁ 7 ପ୍ଲେଟ୍ ଚାଉମିନ ଖାଉଛି।
ଆଉ
ଦୁର୍ଭିକ୍ଷ ପାଇଁ ବା ଏଇ ଦେଇ ଏଇ ବା।
ତାପରେ ରାତିରେ ସାର୍ 17 ପଟ ଆଳୁ ପରଟା ଖାଉଛି।
17 ପଟ ଆଳୁ ପରଟା?
ହଁ, ଆଉ କିଛି ଏତିକି ସାର୍ ଖାଉଛି, ଆଉ ବେଶୀ କିଛି ଖାଉନି।
ଆଉ ଦିଟା ଖାଉନ।
ଏତିକି ଖାଉଛି, ଆଉ ବେଶୀ କିଛି ଖାଉନି ସାର୍। କେମିତି ଟିକେ ପତଳା ହେବି ମୋତେ କହିଲେ?
ତମେ ଗୋଟେ କାମ କର।
ଭାରି ଟେନସନ୍ ସାର୍।
ହେ ଶୁଣ।
ହଁ।
ତମେ ଗୋଟେ କାମ କର।
ହଁ।
ଗୋଟେ ଦିନକୁ
ହଁ, ଦିନକୁ।
ଦିନକୁ 2 ପଟ ବେଲା ରୁଟି, ଟିକେ ସିଝା ପରିବା ଖା।
ହଁ। ହଁ। ଆଚ୍ଛା।
ବୁଝିଲ?
ଆଚ୍ଛା ସାର୍, ଏଇଟା ଖାଇବା ପୂର୍ବରୁ ଖାଇବି ନା ଖାଇବା ପରେ?
ଫାଲତୁ।